ହାଏ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ବନେଇବା ଆଲୁ ପୋଟଳ କୋର୍ମା। ମୁଁ ଗ୍ୟାସ୍ ଜଲାଇ କଡ଼ାଇ ବସାଇ ଦେଇଛି। ସେଥିରେ ଆମେ 2 ସ୍ପୁନ୍ ତେଲ ଆଡ଼୍ କରିବା ଓ ପୋଟଳକୁ ମୁଁ ଆଗରୁ କାଟି ଦେଇଛି, ମଝିରେ ଫାଳ କରିଦେଇଛି ଆଉ ଆଳୁକୁ କାଟି ଦେଇଛି। ସେଇ ପୋଟଳକୁ ଆମେ ପକାଇଦେବା। ପୋଟଳକୁ ଲାଲ ପୋଟଳକୁ ଟିକେ ହେଇଗଲାଣି। ଏବେ ପୋଟଳକୁ ଆମେ କାଢ଼ିଦେବା। ଓ ଏଥିରେ ଆଉ ଆଳୁକୁ ଭାଜିଦେବା। ସବୁକୁ ଉଲଟେଇ ଦେବା। ଆଳୁ ବି ଲାଲ ହେଇଗଲାଣି, ଆଳୁକୁ କାଢ଼ିଦେବା ପ୍ଲେଟ୍କୁ। ଜିରା 1 ସ୍ପୁନ୍ ଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଓ ତେଜପତ୍ର ପକାଇଦେବା। ଆଉ ମୁଁ ପିଆଜ ନେଇଛି, ସେଇଟାକୁ ପକାଇଦେବା ଆଉ ଲାଲ ହେବା ଆମେ ଭାଜିଦେବା। ପିଆଜ ବି ହେଇଗଲାଣି। ଆମେ ରସୁଣ ଆଉ ପିଆଜ ପେଷ୍ଟ ପକାଇଦେବା। ଏହାକୁ ଟିକେ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ମସଲା ବି ହେଇଗଲାଣି। ଏଥିରେ ମୁଁ ଦୁଇଟି ଟମାଟୋ ନେଇଛି, ସେଇଟାକୁ ଗ୍ରାଇଣ୍ଡରରେ ପେଷ୍ଟ କରିକି ଏଡ଼୍ କରିଦେଇଛି ଟମାଟୋକୁ ମିଶାଇଦେବା। ହେଇଗଲାଣି। ଏଥିରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ଏ ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1.5 ଚାମଚ ଓ ଲଙ୍କା ଗୁଣ୍ଡ 1.5 ଚାମଚ ଓ ହଳଦୀ ଗୁଣ୍ଡ 2 ଚାମଚ ଓ ରେଡ଼୍ ଚିଲି ପାଉଡ଼ର 2 ଚାମଚ। ଓ ଏଇଟାକୁ ସବୁ ମିଶାଇଦେବା। ଏ କଲର୍ କରିଦେଇଛି, ରେଡ଼୍ ଚିଲି ପାଉଡ଼ର। ଓ ଏଇଟାକୁ କଷିଦେବା। ଟିକେ ପାଣି ଦେବା ଆଉ ମସଲା ପଡ଼ି ନ ଆମେ ମିଶାଇଦେବା। ତ ମସଲା ମୋର ରେଡ଼ି ହେଇଗଲାଣି। ଏଥିରେ ମୁଁ କାଜୁ ଓ ପୋସ୍ତକ ନେଇଛି, ଆଗରୁ ଫୁଲାଇକି ରଖିଦେଇଥିଲି ଏବଂ ଗ୍ରାଇଣ୍ଡରରେ ବାଟିକି ପେଷ୍ଟ କରିଦେଇଛି, ସେଇଟାକୁ ଆଡ଼୍ କରିଦେବା ଆଉ ସବୁକୁ ମିଶାଇଦେବା। ମୋ ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ସବୁକୁ ମୁଁ ମିଶାଇ ଦେଉଛି। ଏ ରେସିପି ବେଶୀ ଟେଷ୍ଟ ଲାଗିବ, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଓ ମୁଁ ଭାଜିଥିବା ପୋଟଳ ଓ ଆଳୁକୁ ପକାଇ ଦେଉଛି ଓ ସବୁ ମିଶାଇ ଦେବା। ଓ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏ ମସଲା ହେଇଗଲାଣି, ଏଥିରେ ଆମେ ପାଣି ଆଡ଼୍ କରିବା ଓ ଆଳୁ ପୋଟଳ ଟିକେ ସିଝିବା ପାଇଁ ଆମେ କମ୍ ବେଶୀ ପାଣି ଦେବାନି, ଟିକେ କମ୍ ପାଣି ଦେବା। ବେଶୀ ଝୋଳ କରିବା ନାହିଁ, ସେଥିପାଇଁ କମ୍ ପାଣି ଦେବା। ଓ ସବୁ ଗୋଲାଇ ଦେଇକି ଢାଙ୍କୁଣୀ ଢାଙ୍କିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଦେଖିନେବା ସିଝିଲାଣି।